ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ କାହିଁକି ପ୍ରୋବ୍ଲେମ୍ ଚାଲିଛି, କ'ଣ ପାଇଁ ଆପଣଙ୍କ ରିଲେସନସିପ୍ରେ ସବୁକିଛି ଠିକ୍ ହେଉନାହିଁ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କାହିଁକି ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ ହେଉଛି। ତ ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ୍ ରିଡ଼ିଂ। ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଆପଣ ଏଇ ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ ବର୍ତ୍ତମାନ କ'ଣ ଚାଲିଛି ଆଉ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ କେଉଁଠି ଆପଣଙ୍କୁ କାମ କରିବା ଆବଶ୍ୟକ ଅଛି। ଓକେ, ତିନୋଟି କାର୍ଡ଼ ଆସିଛି। I think first card ଅଛି ଏସ୍ ଅଫ୍ ପେଣ୍ଟିକଲ୍ସ, ସେକେଣ୍ଡ ଅଛି ଥ୍ରୀ ଅଫ୍ ୱାନ୍ଡସ୍, ଥାର୍ଡ଼ ଅଛି ଦ ୱାର୍ଲଡ଼। ଓକେ, ତ ମୋତେ ଲାଗୁଛି ଆପଣଙ୍କ ରିଲେସନସିପ୍ର ମେନ୍ ଚ୍ୟାଲେଞ୍ଜ ହେଉଛି କାହିଁକି ଆପଣଙ୍କ ରିଲେସନସିପ୍ଟି ମାନେ ଲାଇଫ୍ରେ ଆଗକୁ କାହିଁକି ବଢ଼ି ପାରୁନାହାନ୍ତି କିମ୍ବା ପ୍ରୋବ୍ଲେମ୍ କାହିଁକି ଷ୍ଟାର୍ଟ ହେଉଛି, ମେନ୍ ହେଉଛି ଫାଇନାନ୍ସିଆଲ୍ ଷ୍ଟେବିଲିଟି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମେ ବି ଆପଣଙ୍କର ନାହିଁ କିମ୍ବା ଆପଣଙ୍କ ପାର୍ଟନର ଫାଇନାନ୍ସିଆଲ୍ ଷ୍ଟେବିଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ସେଥିପାଇଁ ଆପଣ ନେକ୍ସଟ ଲେଭେଲକୁ ଯାଇପାରୁନାହାନ୍ତି, ଆପଣ ରିଲେସନସିପ୍କୁ ଆଗକୁ ବଢ଼େଇ ପାରୁନାହାନ୍ତି କିମ୍ବା ନେକ୍ସଟ ଷ୍ଟେପ୍ ନେବା ପାଇଁ ଆପଣ ଟିକେ ପଛଘୁଞ୍ଚା ହେଉଛନ୍ତି କିମ୍ବା ଆପଣଙ୍କ ପାର୍ଟନର ମଧ୍ୟ ପଛଘୁଞ୍ଚା ହେଉଛନ୍ତି, କାହିଁକିନା ଫାଇନାନ୍ସିଆଲ୍ ଷ୍ଟେବିଲିଟି ତାଙ୍କୁ ମିଳିନାହିଁ। ତ ସେଥିପାଇଁ ସେ ଆପଣଙ୍କ ପାଇଁ କିଛି ଆକ୍ସନ୍ ନେଇପାରୁନାହାନ୍ତି। ମେ ବି ଆପଣ କମିଟମେଣ୍ଟ ଚାହୁଁଛନ୍ତି ଆପଣଙ୍କ ପାର୍ଟନରଙ୍କ ଠାରୁ କିମ୍ବା ମ୍ୟାରେଜ୍ ପାଇଁ ଆପଣ ଭାବୁଛନ୍ତି, କିନ୍ତୁ ଯେହେତୁ ଫାଇନାନ୍ସିଆଲି ସେ ନିଜକୁ ସେତେ ଷ୍ଟେବଲ୍ ଫିଲ୍ କରିନାହାନ୍ତି, ସେଥିପାଇଁ ସେ ଆପଣଙ୍କୁ ନେଇ କିଛି ଷ୍ଟ୍ରଙ୍ଗଲି ଆକ୍ସନ୍ ନେଇପାରୁନାହାନ୍ତି। ବହୁତ ଚିନ୍ତା କରୁଛନ୍ତି, କିଛି ଆକ୍ସନ୍ ନେବା ଠିକ୍ ରହିବ ନା ନାହିଁ। ଆଉ ତାପରେ ଏଇଟା ମଧ୍ୟ ଭାବୁଛନ୍ତି ଯେ ଡେଷ୍ଟିନି କ'ଣ ଏଇଟା ଅଛି, ଡେଷ୍ଟିନିରେ କ'ଣ ଆପଣ ଦୁଇ ଜଣ ମିଶିକି ରହିବା ଲେଖା ହେଇଛି? ସେ କେଉଁଠି ନା କେଉଁଠି ଡେଷ୍ଟିନି ଉପରେ ମଧ୍ୟ ଡାଉଟ୍ କରୁଛନ୍ତି, ତାଙ୍କ ଡେଷ୍ଟିନିରେ ଆପଣ ଅଛନ୍ତି ନା ନାହିଁ, ଆପଣ ତାଙ୍କ ସୋଲମେଟ୍ କି ନୁହଁ, କିମ୍ବା ଫାଇନାନ୍ସିଆଲି ଯେହେତୁ ସେ ଷ୍ଟେବଲ୍ ନାହାନ୍ତି, ତ ଏଇ ରିଲେସନସିପ୍କୁ ସେ ଆଗକୁ ନେଇକି କେମିତି ଯାଇପାରିବେ, ଆଗକୁ କ'ଣ କନସିକ୍ୱେନ୍ସେସ୍ ସବୁ ରହିବ, କ'ଣ ସିଚୁଏସନ୍ ସବୁ ରହିବ, ସେ କେମିତି ସବୁ କିଛି ହ୍ୟାଣ୍ଡେଲ୍ କରିପାରିବେ। ତ ଏଇସବୁ ଜିନିଷକୁ ନେଇ କେଉଁଠି ନା କେଉଁଠି ଆପଣ ଆଉ ଆପଣଙ୍କ ପାର୍ଟନର ଷ୍ଟକ୍ ଅଛନ୍ତି। ଯେହେତୁ ଆପଣଙ୍କୁ କମିଟମେଣ୍ଟ ମିଳୁନି, ଫାଇନାନ୍ସିଆଲ୍ ଷ୍ଟେବିଲିଟି ଆପଣ ପାଇନାହାନ୍ତି, କିମ୍ବା ଯଦି ବି ଆପଣ ଇନକମ୍ କରୁଛନ୍ତି କିମ୍ବା ଆପଣଙ୍କ ପାର୍ଟନର ଇନକମ୍ କରୁଛନ୍ତି, କିନ୍ତୁ ସେତିକି ଷ୍ଟେବଲ୍ ଇନକମ୍ ତାଙ୍କର ହେଇନି ଯେ ସେ ଆପଣଙ୍କୁ ନେଇ ଗୋଟେ ଫ୍ୟାମିଲି ଲାଇଫ୍ ବନେଇ ପାରିବେ ବର୍ତ୍ତମାନ ପାଇଁ। ତ ଏଇ ଜିନିଷ ମୋତେ ଦେଖାଯାଉଛି, ଏଇସବୁ ଜିନିଷ ଆପଣଙ୍କ ଲଭ୍ ଲାଇଫ୍ରେ ଷ୍ଟକନେସ୍ ଆଣୁଛି। ଆଉ କ'ଣ ରହିଛି ମେସେଜ୍, କ'ଣ ପାଇଁ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି? ଓକେ, କିଛି ଜଣଙ୍କ ପାଇଁ ବ୍ଲାକ୍ ମ୍ୟାଜିକ୍ର ଏନର୍ଜି ଆସିଛି। ମେ ବି ଆପଣଙ୍କ ରିଲେସନସିପ୍କୁ କିଏ ଭାଙ୍ଗିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଅଲରେଡ଼ି ମ୍ୟାରିଡ଼୍ ଅଛନ୍ତି ଆଉ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ରିଲେସନ୍ ଭଲ ହେଇପାରୁନାହିଁ, ସେତିକି ଇମୋସନାଲି, ମେଣ୍ଟାଲି, ଫିଜିକାଲି ଆପଣମାନେ କନେକ୍ଟ ଫିଲ୍ କରିପାରୁନାହାନ୍ତି, ତ କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଏଠି ବ୍ଲାକ୍ ମ୍ୟାଜିକ୍ ମଧ୍ୟ ହେଇଛି। କିଛି ଏମିତି ଲୋକ ଆପଣଙ୍କ ଲାଇଫ୍ରେ ଅଛନ୍ତି ଯେ ଆପଣଙ୍କ ମାନେ ଜେଲସ୍ ଫିଲ୍ କରୁଛନ୍ତି ଆପଣଙ୍କ ଠାରୁ, ଆପଣଙ୍କ କ୍ଷତି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଖୁସି ଦେଖି ସେ ସହିପାରୁନାହାନ୍ତି, ଏମିତି ଏନର୍ଜି ଆସୁଛି। ତ ବ୍ଲାକ୍ ମ୍ୟାଜିକ୍, ଇଭେଲ୍ ଆଇର ଏନର୍ଜି ରହିଛି, ସେଥିପାଇଁ ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ ଦେଖାଯାଉଛି। ଆଉ କ'ଣ ଅଛି? ୟେସ୍, ଡେଭିଲ୍, ଡେଫିନେଟଲି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଆଉ ଆପଣଙ୍କ ପାର୍ଟନରକୁ ଖୁସିରେ ଦେଖିବାକୁ ଚାହୁଁନାହାନ୍ତି। ସେ ଜାଣିଶୁଣି ଆପଣଙ୍କ ରିଲେସନକୁ ଭାଙ୍ଗିବାକୁ ଚାହୁଁଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି, ଆପଣଙ୍କ ବିଷୟରେ ଆପଣଙ୍କ ପାର୍ଟନରକୁ ଯାଇକି କିଛି ସତ ମିଛ ଭୁଲ ଏମିତି ସବୁ କହୁଛନ୍ତି। ଆଉ ମେ ବି ଆପଣଙ୍କୁ ମଧ୍ୟ କିଛି ଏମିତି ଲୋକ ଆସି କିଛି ଆପଣଙ୍କ ପାର୍ଟନରଙ୍କ ବିରୋଧରେ ଆସି କିଛି କହୁଛନ୍ତି। ତ ଆପଣଙ୍କ ରିଲେସନକୁ ଭାଙ୍ଗିବା ପାଇଁ ପୁରାପୁରି ଭାବେ ଏଠି ଚେଷ୍ଟା କରାଯାଇଛି ଆଉ କରାଯାଉଛି, ମୋତେ ଏଇଟା ଦେଖାଯାଉଛି। ତ ଏଇ ପର୍ସନ୍, ଏଇ ଲୋକମାନେ କିଏ? ଏ ଲୋକମାନେ କିଏ? କାହିଁକି ସେ ଏମିତି କରୁଛନ୍ତି? ପ୍ଲିଜ୍ ୟୁନିଭର୍ସ, ଏଞ୍ଜେଲ୍ସ କୁହନ୍ତୁ ଏଇ ପର୍ସନ୍ କିଏ? ଓକେ, ଏଇ ପର୍ସନ୍, ଏଇ ଲୋକମାନେ ମାନେ ଆପଣ ଆଉ ଆପଣଙ୍କ ପାର୍ଟନର ଏଇ ଲୋକମାନଙ୍କ ଠାରୁ ଡିଷ୍ଟାନ୍ସ ରହୁଛନ୍ତି। ଫାର୍ଷ୍ଟ ମେସେଜ୍, ଏଇ ପର୍ସନ୍କୁ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ଉପରେ କ୍ରସ୍ ଅଛି, ସେଥିପାଇଁ ସେ ଆପଣ ଦୁଇ ଜଣଙ୍କୁ ଭଲରେ ଏକାଠି ହେଇ ରହିବାକୁ ଦେଉନାହାନ୍ତି, କାହିଁକିନା କେଉଁଠି ନା କେଉଁଠି ଲଭ୍ ଟ୍ରାୟାଙ୍ଗଲର ଏନର୍ଜି ରହିଛି।
କିମ୍ବା କ୍ରସ୍ର ଏନର୍ଜି ରହିଛି। ସିଏ ମଧ୍ୟ ଆପଣଙ୍କ ପାର୍ଟନରକୁ ପସନ୍ଦ କରୁଛନ୍ତି କିମ୍ବା ଆପଣଙ୍କୁ ପସନ୍ଦ କରୁଛନ୍ତି। ସେଥିପାଇଁ ସେ ଆପଣଙ୍କୁ ଆପଣଙ୍କର ପାର୍ଟନରଙ୍କ ସହିତ ଭଲରେ ଖୁସିରେ ରହିବାକୁ ଦେଉନାହାନ୍ତି। Five of Wands, family distribution ମୋତେ ଦେଖାଯାଉଛି, ମାନେ ଫ୍ୟାମିଲି ଭିତରେ କିଛି ଡିସ୍ପ୍ୟୁଟ୍ ଅଛି। ଫ୍ୟାମିଲି ମେମ୍ବର୍ସମାନଙ୍କ ଭିତରୁ ହିଁ କେହି ହେଇପାରନ୍ତି। Toxic family member, distance relatives, କିଛି ଟକ୍ସିକ୍ ରିଲେଟିଭ୍ସ ମୋତେ ଦେଖାଯାଉଛନ୍ତି। କିଛି ଜଣଙ୍କ ପାଇଁ ମୋତେ ପଡ଼ୋଶୀ ମଧ୍ୟ ଦେଖାଯାଉଛନ୍ତି, ନେବର ଆପଣଙ୍କର ହେଇପାରନ୍ତି। ଓକେ, ଏ ପର୍ସନକୁ ୱାଟର, ଓକେ, ଏ ପର୍ସନଙ୍କ ଘରେ ୱାଟର ରିଲେଟେଡ଼ କିଛି ଥାଇପାରେ। ମେ ବି ଫିସ୍ ଏଠି ଅଛି, ଏକ୍ୟୁରିୟମ୍ ଥାଇପାରେ, ଏକ୍ୟୁରିୟମ୍ ଥାଇପାରେ ତାଙ୍କ ଘରେ, କିମ୍ବା ଏଇ ପର୍ସନ୍ ଯେଉଁଠି ରହୁଛନ୍ତି ତାଙ୍କ ଘର ପାଖରେ ପୋଖରୀ, ନଦୀ ଏମିତି କିଛି ଥାଇପାରେ। କିଛି ୱାଟର ରିଲେଟେଡ଼ କିଛି ମେସେଜ୍ ଆସୁଛି ଏଠି। ଆପଣ ଦେଖନ୍ତୁ କ'ଣ ଆପଣଙ୍କ ସହିତ ରିଲେଟ୍ ହେଉଛି। ଏ ପର୍ସନ୍ ଯିଏ ବି, ଏ ପର୍ସନ୍ ବାହାରୁ ବହୁତ ଭଲ, ମାନେ ଭଲ ମଣିଷ ବୋଲି ଶୋ କରନ୍ତି ସମସ୍ତଙ୍କୁ, କିନ୍ତୁ ମନ ଭିତରୁ ବହୁତ ତାଙ୍କର ମାନେ ନେଗେଟିଭିଟି ଅଛି ଲୋକମାନଙ୍କ ପାଇଁ। ସେ ସହିପାରୁନାହାନ୍ତି ଆପଣଙ୍କ ଖୁସିକୁ ଦେଖି, ଆପଣଙ୍କ ପାର୍ଟନରକୁ, ଆଉ ଆପଣଙ୍କୁ ହଇରାଣ କରିବା ପାଇଁ ଜାଣିଶୁଣି ଆପଣଙ୍କୁ ମାନେ ଇଭଲ୍ I କିମ୍ବା ବ୍ଲାକ୍ ମ୍ୟାଜିକ୍ ଆପଣଙ୍କ ଉପରେ କିଛି କରାଯାଇଛି। ଓକେ, ଆଉ କ'ଣ ଅଛି? କ'ଣ ପାଇଁ ଆପଣଙ୍କ ରିଲେସନସିପ୍ ଖରାପ ହେଉଛି? କିଛି ଜଣଙ୍କ ପାଇଁ ଏଇ ମେସେଜ୍ ମଧ୍ୟ ମିଳୁଛି ଯେ ଆପଣ ଠିକ୍ ଟାଇମ୍ ଦେଉନାହାନ୍ତି ଆପଣଙ୍କ ପାର୍ଟନରକୁ, ଯେହେତୁ ଠିକ୍ ଏଫର୍ଟସ୍ ଆପଣ ଦେଇପାରୁନାହାନ୍ତି। ଏଇ ରିଲେସନସିପ୍ରେ ଆପଣଙ୍କ ଟାଇମ୍ ଇନଭେଷ୍ଟମେଣ୍ଟ ବହୁତ କମ୍ ଅଛି, କାହିଁକିନା ଆପଣ ଆପଣଙ୍କ କାମକୁ ବହୁତ ଫୋକସ୍ରେ ରଖୁଛନ୍ତି, ଆପଣଙ୍କର କରିୟରକୁ, ଆପଣଙ୍କର ଜବ୍କୁ କିମ୍ବା ଆପଣଙ୍କ ଷ୍ଟଡ଼ିକୁ ଏତେ ଟାଇମ୍ ଦେଉଛନ୍ତି ଯେ ଆପଣ ନିଜ ପାର୍ଟନରକୁ ଠିକ୍ ଭାବରେ ଟାଇମ୍ ଦେଉନାହାନ୍ତି, ଭଲସେ କମ୍ୟୁନିକେଟ୍ କରୁନାହାନ୍ତି। ତ ଏଇ ଜିନିଷଟି କେଉଁଠି ନା କେଉଁଠି ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆପଣଙ୍କ ପାର୍ଟନରକୁ ଲାଗୁଛି ଯେ ଆପଣ ତାଙ୍କୁ ପ୍ରାୟୋରିଟିରେ ରଖିନାହାନ୍ତି, ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି। ଏଥିପାଇଁ ଆପଣଙ୍କ ରିଲେସନସିପ୍ ଖରାପ ହେଉଛି। ତ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ ବ୍ଲାକ୍ ମ୍ୟାଜିକ୍, ଇଭିଲ୍ I କିଛି କରିଛନ୍ତି, ସେ ବ୍ଲାକ୍ ମ୍ୟାଜିକ୍କୁ ରିମୁଭାଲ୍ ପାଇଁ, ବ୍ଲାକ୍ ମ୍ୟାଜିକ୍କୁ ରିମୁଭ୍ କରିବା ପାଇଁ କିଛି ଆପଣଙ୍କୁ ରେମେଡ଼ି କରିବାକୁ ପଡ଼ିବ, କିମ୍ବା ଯେଉଁମାନେ ବ୍ଲାକ୍ ମ୍ୟାଜିକ୍କୁ ରିମୁଭ୍ କରୁଛନ୍ତି, ସେଇଭଳି ପର୍ସନଙ୍କ ଠାରୁ ଆପଣଙ୍କୁ ହେଲ୍ପ ନେବା ଆବଶ୍ୟକ ଅଛି। ମୁଁ ବ୍ଲାକ୍ ମ୍ୟାଜିକ୍ ରିଲେଟେଡ଼୍ କିଛି ବି ରିଡ଼ିଂ କିମ୍ବା କିଛି ରେମେଡ଼ିଜ୍ କରେ ନାହିଁ। ତ ଆପଣ ଦେଖନ୍ତୁ କେଉଁଠି ବ୍ଲାକ୍ ମ୍ୟାଜିକ୍ କିଛି ରିମୁଭାଲ୍ ଅଛି, କେଉଁ ପର୍ସନ୍ କରୁଛନ୍ତି, ଆପଣ ସେମାନଙ୍କ ଠାରୁ ହେଲ୍ପ ନେଇପାରିବେ। ଜଜମେଣ୍ଟର କାର୍ଡ଼ ଆସିଛି। ଜଜ୍ କରାଯାଉଛି, ରିଲେସନସିପ୍ରେ ଜଜମେଣ୍ଟ ଚାଲିଛି, ମାନେ ଆପଣ ଆପଣଙ୍କ ପାର୍ଟନରକୁ ନେଇ ଜଜ୍ କରୁଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇ ଜଜ୍ କରୁଛନ୍ତି। ଆଉ ଏଇ ଜଜମେଣ୍ଟ କେଉଁଠୁ ଆସୁଛି? ପାଷ୍ଟରୁ ଆସୁଛି। ଆପଣଙ୍କ ପାଷ୍ଟଙ୍କ, ମାନେ ଆପଣଙ୍କର ପାର୍ଟନରଙ୍କ ପାଷ୍ଟରେ ସେ କାହା ସହିତ କନେକ୍ଟ ଥିଲେ କିମ୍ବା ତାଙ୍କର ମାନେ ଆଗରୁ କ'ଣ ରିଲେସନ୍ ଥିଲା, ତାଙ୍କର ଏକ୍ସଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମେ ବି ଯଦି ଲିଙ୍କ ଅଛନ୍ତି, ସେ କନେକ୍ଟେଡ଼ ଅଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ସେଇ ଜିନିଷକୁ ନେଇକି କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି ଆଉ ଇନସିକ୍ୟୁରିଟି ଆସୁଛି। ସେଥିପାଇଁ ଜଜମେଣ୍ଟ ଷ୍ଟାର୍ଟ ହେଉଛି। ତ ଜଜ୍ କରୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଆଉ ଆପଣ ଆପଣଙ୍କ ପାର୍ଟନର ଉପରେ। ଯଦି ଆପଣଙ୍କର ପୂର୍ବରୁ କିଛି ରିଲେସନ୍ ଥିଲା ଯାହା ଠିକ୍ ଭାବେ ଚାଲିଲା ନାହିଁ, ଆଉ ବ୍ରେକଅପ୍ ହେଇସାରିବା ପରେ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରକୁ ଡାଉଟ୍ ଆସୁଛି ଯେ ଆପଣ ଆପଣଙ୍କର ଏକ୍ସଙ୍କ ସହିତ କଥା ହେଉଛନ୍ତି କିମ୍ବା କମ୍ୟୁନିକେଟ୍ କରୁଛନ୍ତି, ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମୋତେ ଏଇଠି ଦେଖାଯାଉଛି। ସେଥିପାଇଁ ରିଲେସନସିପ୍ ଖରାପ ହେଉଛି, କାହିଁକିନା ଡାଉଟ୍ ଅଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ଜଜ୍ କରାଯାଉଛି ଏଥିପାଇଁ କାହିଁକିନା ପାଷ୍ଟ ସହିତ କିଛି ଲିଙ୍କ ରହିଲା ଭଳି ତାଙ୍କୁ ଲାଗୁଛି କିମ୍ବା ଆପଣଙ୍କୁ ଲାଗୁଛି। ତ ଫାର୍ଷ୍ଟ କ୍ଲାରିଟି ଆଣନ୍ତୁ। କ୍ଲାରିଟି ଆଣିଲେ, ତାଙ୍କୁ କ୍ଲାରିଫାଇ କରନ୍ତୁ, ଆଉ ସେ ମଧ୍ୟ ଯଦି ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି, ତ ତାଙ୍କୁ ଆପଣଙ୍କୁ କ୍ଲାରିଫାଇ କରିବା ଆବଶ୍ୟକ ଅଛି। ତାହେଲେ ରିଲେସନସିପ୍ ହିଲ୍ ହେଇପାରିବ। କିଛି ଜଣଙ୍କ ପାଇଁ ଫାଇନାନ୍ସିଆଲ୍ ଷ୍ଟେବିଲିଟି ଫାର୍ଷ୍ଟ, ତ ଜବ୍, କରିୟରରେ ଷ୍ଟେବିଲିଟି, ଫାଇନାନ୍ସିଆଲି କେଉଁଠି ଇନକମ୍, ଭଲ ଇନକମ୍ କରିବା, ସେଇଟା ଟ୍ରାଏ କରିଲେ ଆପଣଙ୍କ ରିଲେସନସିପ୍ ନେକ୍ସଟ ଲେଭେଲକୁ ଯାଇପାରିବ, ନେକ୍ସଟ ଆକ୍ସନ୍ ଆପଣ ନେଇପାରିବେ। ଡେଷ୍ଟିନି ଉପରେ କାହିଁକି ଡାଉଟ୍ ଆସୁଛି? କାହିଁକିନା ଫାଇନାନ୍ସିଆଲ୍ ଷ୍ଟେବିଲିଟି ଆସିନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଜଜମେଣ୍ଟାଲ ମାଇଣ୍ଡ ସେଟ୍ ଆସିଯାଇଛି, ଟ୍ରଷ୍ଟ ଇସ୍ୟୁ ଆସିଛି। କାହିଁକି ଟ୍ରଷ୍ଟ ଇସ୍ୟୁ ଆସିଛି? କାହିଁକିନା ପାଷ୍ଟ ସହିତ କିଛି ଲିଙ୍କ ଅଛି କିମ୍ବା ଆପଣଙ୍କ ଏକ୍ସଙ୍କ ସହିତ କେଉଁଠି ନା କେଉଁଠି କିଛି କଣ୍ଟାକ୍ଟ ରହିବା ଭଳି ତାଙ୍କୁ ଲାଗୁଛି କିମ୍ବା ଆପଣଙ୍କୁ ଲାଗୁଛି ଯେ ସେ ତାଙ୍କ ଏକ୍ସଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ଏଇ ଜିନିଷଟିକୁ କ୍ଲାରିଫାଏ କରିବା ଆବଶ୍ୟକ ଅଛି, ଯଦି ଆପଣ ରିଲେସନସିପ୍କୁ ଆଗକୁ ନେବାକୁ ଚାହୁଁଛନ୍ତି। ହାର୍ଟ ବ୍ରୋକେନ୍ ଏନର୍ଜି, ଥାର୍ଡ଼ ପାର୍ଟିର ଇନଫ୍ଲୁଏନ୍ସ ରହିଛି ଡେଫିନେଟଲି ଏଠି ଲାଗୁଛି। ସେଥିପାଇଁ ଏ ରିଲେସନସିପ୍ ଖରାପ ହେଉଛି। ଥାର୍ଡ଼ ପର୍ସନର ଇନଫ୍ଲୁଏନ୍ସ ରହିଛି, ଆଉ କେହି ଜଣେ ପର୍ସନ୍ ଅଛି ଯିଏ ଆପଣଙ୍କ ରିଲେସନକୁ ଭାଙ୍ଗିବାକୁ ଟ୍ରାଏ କରୁଛନ୍ତି, କିମ୍ବା ଆପଣଙ୍କୁ ଲାଗୁଛି ଯେ ସିଏ ଆଉ କାହା ସହିତ କଥା ହେଉଛନ୍ତି, ଆଉ ଆପଣଙ୍କ ପାର୍ଟନରକୁ ମେ ବି ଲାଗୁଛି ଯେ ଆପଣ ଆଉ କାହା ସହିତ କଥା ହେଉଛନ୍ତି। ତ ସିଚୁଏସନ୍ ଦୁଇ ଆଡ଼ୁ ମୋତେ ଇକ୍ୱାଲ୍ ଦେଖାଯାଉଛି, ମାନେ ସେମ୍ ଲାଗୁଛି ଯେ ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାର୍ଟନର ସେମ୍ ଜିନିଷ ଭାବୁଛନ୍ତି, ମାନେ ମିରରିଂ ଏନର୍ଜି ରହିଛି। ତ ଦୁଇ ଜଣ ଦୁଇ ଜଣଙ୍କୁ ମିରର କରୁଛନ୍ତି। ତ ଆପଣଙ୍କର ମାଇଣ୍ଡସେଟ୍ ଯେମିତି ହେଉଛି, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡସେଟ୍ ମଧ୍ୟ ସେମିତି ହେଉଛି। ତ ଏଇ ଜିନିଷଟି ରିଲେସନସିପ୍କୁ ଆଗକୁ ବଢ଼ିବାକୁ ଦେଉନି ଆଉ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଚ୍ୟାଲେଞ୍ଜ କ୍ରିଏଟ୍ କରୁଛି। ବାଲାନ୍ସ ଆଣିବାକୁ ପଡ଼ିବ। ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି, ବାଲାନ୍ସ ଆଣନ୍ତୁ। ନା ପାଷ୍ଟକୁ ଯାଆନ୍ତୁ ନା ଫ୍ୟୁଚରକୁ ଯାଆନ୍ତୁ, ପ୍ରେଜେଣ୍ଟରେ ରହି ସିଚୁଏସନ୍କୁ କେମିତି ଠିକ୍ କରିପାରିବେ, ଆପଣଙ୍କ ପାର୍ଟନରକୁ ପୁରା କ୍ଲାରିଟି ଦିଅନ୍ତୁ ଆଉ ଆପଣଙ୍କ ପାର୍ଟନରଙ୍କ ଠାରୁ ମଧ୍ୟ ପୁରା କ୍ଲାରିଟି ମାଗନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ବସିକି ତାକୁ ସର୍ଟ ଆଉଟ୍ କରନ୍ତୁ, ସଲ୍ଭ କରନ୍ତୁ ପ୍ରୋବ୍ଲେମକୁ। ଯଦି ସେମିତି ଇଗୋରେ ରହିବେ ଯଦି, ରିଲେସନସିପ୍ ଆହୁରି ଖରାପ ହେଇଯିବ। ଇଗୋରୁ ବାହାରି ଭଲ ଭାବରେ କମ୍ୟୁନିକେଟ୍ କରି ସବୁ ଜିନିଷକୁ କ୍ଲିଅର୍ କରିଲେ ଆପଣଙ୍କ ରିଲେସନସିପ୍ ଆଗକୁ ବଢ଼ିବ। ଚାରିଏଟ୍ର କାର୍ଡ଼, ଟ୍ରଷ୍ଟ ଇସ୍ୟୁ ଟିକେ ଅଛି, ଡାଉଟ୍ କ୍ରିଏଟ୍ ହେଇଛି, ଡାଉଟ୍ରୁ ଟ୍ରଷ୍ଟ ଇସ୍ୟୁ ଆସୁଛି, ଟ୍ରଷ୍ଟ ଇସ୍ୟୁରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ୁଛି, ଡିଷ୍ଟାନ୍ସ ମଧ୍ୟ ଆସିଯାଉଛି ସେଥିପାଇଁ। ତ ଡିଷ୍ଟାନ୍ସକୁ ଫାର୍ଷ୍ଟ ଡିଷ୍ଟାନ୍ସକୁ ଭାଙ୍ଗି, ସାଇଲେନ୍ସକୁ ଭାଙ୍ଗି, ମୋତେ ଏଠି ସାଇଲେନ୍ସ ଟ୍ରିଟମେଣ୍ଟ ମଧ୍ୟ ଦେଖାଯାଉଛି। ଆଉ ଗୋଟେ ଦିନ ମେସେଜ୍ କରିକି ଆଉ 4-5 ଦିନ ପର୍ଯ୍ୟନ୍ତ ସିନ୍ କରିବେ ନାହିଁ କିମ୍ବା ସିନ୍ରେ ଛାଡ଼ିଦେବେ, ରିପ୍ଲାଏ ଭଲସେ ଦେବେ ନାହିଁ। ତ କେଉଁଠି ନା କେଉଁଠି ସାଇଲେନ୍ସ ଟ୍ରିଟମେଣ୍ଟ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଚାଲିଛି। ସେଇ ସାଇଲେନ୍ସ ଟ୍ରିଟମେଣ୍ଟକୁ ଭାଙ୍ଗି ଭଲ ଭାବରେ କମ୍ୟୁନିକେଟ୍ କରିବା ଆବଶ୍ୟକ ଅଛି। Yes, over thinking, trust issue, misunderstanding, insecurity ଅଛି ଆପଣଙ୍କ ଭିତରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ଭିତରେ। ସେଥିପାଇଁ ସେପାରେସନ୍ ବଢ଼ୁଛି। ନୋ କଣ୍ଟାକ୍ଟ ସିଚୁଏସନ୍ର ଜୋନ୍କୁ ପଳେଇଛନ୍ତି ଆପଣ ଦୁଇ ଜଣ। ବହୁତ ଜଣ ଏଠି ସେପାରେସନ୍ରେ ଅଛନ୍ତି। କାହିଁକି ଅଛନ୍ତି? କାହିଁକିନା କ୍ଲାରିଟି ମିଳୁନି। ଆପଣଙ୍କୁ କ୍ଲାରିଟି ନାହିଁ ଯେମିତି, ଆପଣଙ୍କ ପାର୍ଟନରକୁ ମଧ୍ୟ କ୍ଲାରିଟି ନାହିଁ। ତ କ୍ଲାରିଟି ଆସିବା ଦରକାର ଅଛି ଏଇଠି। ଯେପର୍ଯ୍ୟନ୍ତ ଆପଣ କ୍ଲାରିଫାଇ କରିବେ ନାହିଁ, ତାହେଲେ ସିଚୁଏସନ୍ ଏମିତି ହିଁ ରହିବ। ୟେସ୍, କୁଇନ୍ ଅଫ୍ କପ୍ସ, ପୁରା ଓପେନଲି ପ୍ୟୁରିଟି ସହିତ ଏଇ ରିଲେସନସିପ୍ରେ ଏଫର୍ଟସ୍ ଲଗାଇବା ଆବଶ୍ୟକ ଅଛି। ମାନେ ଇଗୋରେ ରହିଲେ ହେବ ନାହିଁ। ଇଗୋରୁ ବାହାରି କେମିତି ସିଚୁଏସନ୍କୁ ସବୁକିଛି ଠିକ୍ କରିବେ, ବାଲାନ୍ସ କରିବେ ଆଉ ଆପଣଙ୍କ ପାର୍ଟନରକୁ ସେଇ କ୍ଲାରିଟି ଦେବେ, ଯାହାଦ୍ୱାରା ସେ ମଧ୍ୟ ଆପଣଙ୍କୁ କ୍ଲାରିଟି ଦେଇପାରିବେ। ତ ଯଦି ଆପଣ ୱେଟ୍ କରିକି ରହିବେ ଯେ ସେ ଫାର୍ଷ୍ଟ ଷ୍ଟେପ୍ ନିଅନ୍ତୁ, ତାହେଲେ ଆହୁରି ସିଚୁଏସନ୍ ଖରାପ ହେଇପାରେ। ସେଥିପାଇଁ ୟୁନିଭର୍ସ କହୁଛନ୍ତି, ଆପଣ ଫାର୍ଷ୍ଟ ଷ୍ଟେପ୍ ନିଅନ୍ତୁ, ଆପଣ ଆପଣଙ୍କର ବେଷ୍ଟ ଟ୍ରାଏ କରନ୍ତୁ ସବୁ ଜିନିଷକୁ ମାନେ କ୍ଲିଅର୍ କରିବା ପାଇଁ। ଯେତେବେଳେ ଆପଣ ଫାର୍ଷ୍ଟ ଟ୍ରାଏ କରିବେ, ଆଟଲିଷ୍ଟ ଆପଣଙ୍କ ଭିତରେ ସେ ଗିଲ୍ଟ ରହିବ ନାହିଁ ଯେ ଆପଣ ରିଲେସନସିପ୍କୁ ଠିକ୍ କରିବା ପାଇଁ କିଛି ବି ଷ୍ଟେପ୍ ନେଇନଥିଲେ। ତ ଆପଣ ଆପଣଙ୍କର 100% ଟ୍ରାଏ କରନ୍ତୁ ଆପଣଙ୍କ ପାର୍ଟନରଙ୍କ ସହିତ ରିଲେସନସିପ୍କୁ ଠିକ୍ କରିବା ପାଇଁ। ଠିକ୍ ଅଛି। ଆଉ କ'ଣ ଅଛି? ସିକ୍ସ ଅଫ୍ ୱାନ୍ଡସ୍। କିଛି ଜଣଙ୍କ ଭିତରେ ଇଗୋ କ୍ଲାସେସ୍ ଅଛି। ଇଗୋ କ୍ଲାସେସ୍, ଇଗୋରେ ରହି ଆକ୍ସନ୍ ନେଉନାହାନ୍ତି, ଇଗୋରେ ରହି କମ୍ୟୁନିକେଟ୍ କରୁନାହାନ୍ତି, ଇଗୋରେ ରହି କ୍ଷମା ମାଗୁନାହାନ୍ତି, ସରି କହୁନାହାନ୍ତି, କାହାର ଭୁଲ ରହିଛି ସେ ଭୁଲକୁ ମାନୁନାହାନ୍ତି। ଆପଣ କିମ୍ବା ଆପଣଙ୍କ ପାର୍ଟନର କେହି ନା କେହି ଜଣେ ଇଗୋରେ ଅଛନ୍ତି। ସେଇ ଇଗୋକୁ ସାଇଡ଼୍ କରିବାକୁ ପଡ଼ିବ। ଯଦି ଆପଣ ସେ ଇଗୋକୁ ସାଇଡ଼୍ କରିଦେବେ, ଆପଣ ଆପଣଙ୍କ ପାର୍ଟନର, ତାହେଲେ ରିଲେସନସିପ୍ଟି ହିଲ୍ ହେଇଯିବ। ପେଜ୍ ଅଫ୍ କପ୍ସ, ବହୁତ ଇମୋସନାଲ୍ ଅଛନ୍ତି। ଇମୋସନାଲ୍ ଯୋଗୁଁ ବହୁତ ଓଭର ଥିଙ୍କିଙ୍ଗ କରୁଛନ୍ତି। ସେଇ ଜିନିଷଟି ବି ରିଲେସନସିପ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଏଠି ଇମ୍ୟାଚୁରିଟି ମଧ୍ୟ ରହିଛି ରିଲେସନସିପ୍କୁ ନେଇ, ଆଉ ଠିକ୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ କିମ୍ବା ବହୁତ ହି ମାନେ ଡ୍ରିମି ମାଇଣ୍ଡସେଟ୍ରେ ଅଛନ୍ତି ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କ ଇମ୍ୟାଚୁରିଟି ଆପଣଙ୍କୁ ପ୍ରୋବ୍ଲେମରେ ପକାଉଛି। ମାନେ ଏଇ ରିଲେସନସିପ୍କୁ ସେ ବହୁତ ଇମ୍ୟାଚୁର୍ ଲୁକ୍ରେ ଦେଖୁଛନ୍ତି, କିନ୍ତୁ ତାଙ୍କୁ ଟିକେ ସିରିୟସ୍ ହେବା ଆବଶ୍ୟକ ଅଛି ରିଲେସନସିପ୍କୁ ନେଇ। ତ ଟିକେ ସିରିୟସନେସ୍ ଆଣନ୍ତୁ ଏ ରିଲେସନସିପ୍ରେ। ଟିକେ ମାନେ ଫ୍ୟୁଚର୍କୁ ନେଇ ଟିକେ ସିରିୟସ୍ ହେବା ଆବଶ୍ୟକ ଅଛି ରିଲେସନସିପ୍ର ଫ୍ୟୁଚର୍କୁ ନେଇ।
ତ କ'ଣ କରିଲେ ରିଲେସନସିପ୍କୁ ଆପଣ ହିଲ୍ କରିପାରିବେ, ଠିକ୍ କରିପାରିବେ? ୟୁନିଭର୍ସ କ'ଣ କହୁଛନ୍ତି, କ'ଣ କରିବା ଉଚିତ? ବାଲାନ୍ସ ଆଣନ୍ତୁ। ଟୁ ଅଫ୍ ପେଣ୍ଟିକଲ୍ସ, ବାଲାନ୍ସ ଆଣନ୍ତୁ, କମ୍ୟୁନିକେଟ୍ କରନ୍ତୁ, ଇଗୋ କ୍ଲାସେସ୍ରୁ ବାହାରି ଯାଆନ୍ତୁ। ଯାହା ନେସେସରି ଷ୍ଟେପ୍ ନେବା ଆବଶ୍ୟକ ଅଛି, ନେସେସରି ଷ୍ଟେପ୍ ନିଅନ୍ତୁ। କମ୍ୟୁନିକେଟ୍ କରିବା ଆବଶ୍ୟକ ଅଛି, କମ୍ୟୁନିକେଟ୍ କରନ୍ତୁ। ଦେଖା ହେଇ କିଛି ସଲ୍ଭ କରିବା ଆବଶ୍ୟକ ଅଛି, ସର୍ଟ ଆଉଟ୍ କରିବା ଆବଶ୍ୟକ ଅଛି, ତ ମିଟ୍ କରନ୍ତୁ, ଦେଖା ହୁଅନ୍ତୁ, ଭଲ ଭାବରେ ସବୁ ଜିନିଷକୁ କ୍ଲିଅର୍ କରନ୍ତୁ। କିଛି ଜଣ ଏଠି ରେସ୍ପନ୍ସିବିଲିଟି ନେବା ପାଇଁ ଡରୁଛନ୍ତି, ପଛଘୁଞ୍ଚା ଦେଉଛନ୍ତି। ତ ସେଇ ଜିନିଷଟି କରିବା ବନ୍ଦ କରନ୍ତୁ। ଯେତେ ଆପଣ ଡରିବେ, ଏ ଜିନିଷରୁ ମାନେ ପଛକୁ ଫେରି ଯିବେ ଆଉ ଆଭଏଡ଼୍ କରିବେ, ଏଇ ସିଚୁଏସନ୍ ସବୁବେଳେ ଏମିତି ହିଁ ରହିବ। ତ ଏଇ ସିଚୁଏସନ୍କୁ ସଲ୍ଭ କରିବା ପାଇଁ ହେଲେ ସାମ୍ନା କରିବାକୁ ପଡ଼ିବ, ସାହସ ସହିତ ଫେସ୍ କରିବାକୁ ପଡ଼ିବ ଆପଣଙ୍କ ପାର୍ଟନରକୁ, ତାଙ୍କର ସବୁ କୋଶ୍ଚିନ୍କୁ। ଯଦି ଆପଣ ଭୁଲ ନାହାନ୍ତି, ତାହେଲେ ଆପଣଙ୍କର କିଛି ବି ମାନେ ଭୁଲ ନାହିଁ, ଆପଣ କହିପାରିବେ। ଆଉ ଯଦି ଆପଣ ସେଇ ଜିନିଷକୁ ଆଭଏଡ଼୍ କରି ଚାଲିବେ ଆଉ ଇଗୋରେ ରହିବେ, ତାହେଲେ ଏ ରିଲେସନସିପ୍ ଆହୁରି ଖରାପ ହେଇଯାଇପାରେ। ତ ପୁଣି ଥରେ ପ୍ୟାସନେଟ୍ ଏନର୍ଜି ଆଣନ୍ତୁ। ଷ୍ଟାର୍ଟିଂ କେମିତି ଆପଣ ଏଫର୍ଟସ୍ ଲଗାଉଥିଲେ, ସେଇ ଏଫର୍ଟସଟିକୁ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ଲଗାଇବାକୁ ପଡ଼ିବ ଏଇ ରିଲେସନସିପ୍ରେ। ତାହେଲେ ରିଲେସନସିପ୍ଟି ହିଲ୍ ହେଇପାରିବ। ପେଜ୍ ଅଫ୍ ସୋର୍ଡସ୍, ଅଣ୍ଡରଷ୍ଟାଣ୍ଡିଂ ଆଣିବା ଆବଶ୍ୟକ ଅଛି। ଅଣ୍ଡରଷ୍ଟାଣ୍ଡିଂ ଆଉ ଫେଥ୍, ଦୁଇ ଜଣଙ୍କ ଉପରେ ବିଶ୍ୱାସ ଆଣିବା ଆବଶ୍ୟକ ଅଛି। ଆଇସୋଲେସନରୁ ନିଜକୁ ବାହାର କରନ୍ତୁ, ଏକୁଟିଆ ରହିବା ବନ୍ଦ କରନ୍ତୁ। ଏକୁଟିଆ ସେ ଦୁଃଖରେ ପାଷ୍ଟରେ ଯାହା ହେଇଯାଇଛି, ସେଇ ଭୁଲକୁ ଧରି ବସିଲେ ରିଲେସନସିପ୍ ଆହୁରି ଖରାପ ହେଇଯିବ। ସେଇ ଜାଗାରୁ ବାହାରନ୍ତୁ। ତ will next step ନିଅନ୍ତୁ। ଆକ୍ସନ୍ ନେବା ପାଇଁ କୁହାଯାଉଛି। ଆକ୍ସନ୍ କେଉଁ ରିଲେଟେଡ଼୍ ଆକ୍ସନ୍? ଓଭର ଥିଙ୍କିଙ୍ଗରୁ ବାହାରିବା, ପାଷ୍ଟକୁ ନେଇ ଜଜ୍ କରିବା ବନ୍ଦ କରିବା, ଦୁଇ ଜଣଙ୍କ ଭିତରେ ପୁଣି ଥରେ ଟ୍ରଷ୍ଟ ଆଣିବା ଆଉ ଅଣ୍ଡରଷ୍ଟାଣ୍ଡିଂ ଆଣିବା, ଏଇ ଦୁଇଟି କାମ କରିବା ଆବଶ୍ୟକ ଅଛି। ଫ୍ୟୁଚର୍ ପ୍ଲାନିଂ, ଯାହା ଆପଣ ଷ୍ଟାର୍ଟିଂରେ ଯେମିତି ଆପଣ ଫ୍ୟୁଚର୍ ଦେଖିଥିଲେ ଆପଣଙ୍କ ପାର୍ଟନରକୁ ନେଇ, ସେସବୁ କେଉଁଠି ନା କେଉଁଠି ଆପଣଙ୍କୁ ପୁଣି ଥରେ ଭାବିବା ଆବଶ୍ୟକ ଅଛି ଆଉ ତାଙ୍କୁ ସେସବୁ ଏକ୍ସପ୍ରେସ୍ କରିବା ଆବଶ୍ୟକ ଅଛି। ଆପଣଙ୍କର ଟ୍ରୁ ଲଭ୍, ଆପଣଙ୍କ ଟ୍ରୁ ଫିଲିଙ୍ଗସକୁ ତାଙ୍କ ଆଗରେ ଶୋ କରିବା ଆବଶ୍ୟକ ଅଛି ଯେ ଆପଣ ଏବେ ବି ତାଙ୍କୁ କେୟାର, ମାନେ ଆପଣଙ୍କ ଭିତରେ ଏବେ ବି ତାଙ୍କ ପାଇଁ କେୟାର ଅଛି, ଲଭ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଆପଣ ଅଛନ୍ତି ଆଉ ତାଙ୍କୁ ସେଇ ଷ୍ଟେବିଲିଟି ଆଉ ସିକ୍ୟୁରିଟି ଫିଲ୍ କରିବା ଆବଶ୍ୟକ ଅଛି। ତାହେଲେ ଏଇ ରିଲେସନସିପ୍ଟି ପୁଣି ଥରେ ହିଲ୍ ହେଇପାରିବ। ଠିକ୍ ଅଛି, ତ ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି କିଛି ମେସେଜ୍, କିଛି ଗାଇଡ଼େନ୍ସ ଆପଣ ରିସିଭ୍ କରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।